ଖୋଲିବ ଭିତର ରତ୍ନଭଣ୍ଡାର। ଆଗାମୀ ରଥଯାତ୍ରା ବେଳେ ହୋଇପାରେ ରତ୍ନଭଣ୍ଡାର ଯାଞ୍ଚ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏଏସ୍ଆଇ। ଏବେ ଯାଞ୍ଚ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ଶ୍ରୀମନ୍ଦିର ପ୍ରଶାସନ। ମହାରାଜ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ନିଷ୍ପତ୍ତି ହୋଇଛି। ନୀତିରେ ବାଧା ନ ଉପୁଜିବା ପାଇଁ ରଥଯାତ୍ରା ବେଳେ ହେବ ଭିତର ରତ୍ନଭଣ୍ଡାର ଯାଞ୍ଚ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ହେବ ଲେଜର ସ୍କାନିଂ ପରି ଅତ୍ୟାଧୁନିକ ଯାଞ୍ଚ। ଏହାର ଅନୁଧ୍ୟାନ ବା ତଦାରଖ ପାଇଁ ଜଣେ ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି କିମ୍ବା ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେବ। ଏପଟେ ଆସନ୍ତା ବୁଧବାର ବନକଲାଗି ନୀତି ହେବ ବୋଲି ସ୍ଥିର ହୋଇଛି। ବୈଠକରେ ଚାରିଦ୍ୱାର ଖୋଲିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଯାତ୍ରୀ ପରିକ୍ରମା ପ୍ରକଳ୍ପ ସରିବା ପରେ ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଖୋଲାଯିବ ବୋଲି ନିଷ୍ପତ୍ତି ହୋଇଛି। ସେବାୟତ ପାରମ୍ପରିକ କ୍ରୀଡ଼ାର ବିକାଶ ପାଇଁ ସବୁ ଜାଗା ଆଖଡ଼ାର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ସେବାୟତ ଆବାସ ଯୋଜନା ହରଚଣ୍ଡୀ ସାହି ମୌଜାରେ କାମ ହେଉଛି। ଏହା 2024 ସେପ୍ଟେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ନେକ୍ସଟ ରଥଯାତ୍ରା ମାନେ 2024 ର जो ରଥଯାତ୍ରା ହେବ, ସେ ସମୟରେ ଏଏସ୍ଆଇ କୁ ଇନ୍ସପେକ୍ସନ କରିବା ପାଇଁ ଗୋଟେ ରିକମେଣ୍ଡେସନ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା କି ମ୍ୟାନେଜିଂ କମିଟି ଏଗ୍ରି କରୁଛି और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର जो ଟିମ୍ ରହୁଛି, ସେମାନେ ଆମର ରଥଯାତ୍ରା ରତ୍ନ ଭଣ୍ଡାର, ଇନର ରତ୍ନ ଭଣ୍ଡାର ଇନ୍ସପେକ୍ସନ କରିପାରିବେ। ଯେମିତି ଆମର ନୀତି ସବ୍ କମିଟି ମିଟିଂରେ ଡିସାଇଡ୍ ହେଇଥିଲା କି ବନକ ଲାଗି ନର୍ମାଲ ସମୟରେ ମାସକୁ ଦୁଇ ଥରେ ବୁଧବାର ଦିନ କରାଯିବ। ଯଦି ବୁଧବାର ଦିନ ବେଶୀ ନୀତି କିଛି ରହିଲା ତ ଆମର ମନ୍ଦିର ପ୍ରଶାସନ ଡାଇରେକ୍ସନ ଅନୁସାରେ ସେଟାକୁ ଥର୍ସଡେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଟ୍ ଏଇ ଡିସିଜନ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଦ୍ୱାରା ନିଆଯିବ।
ପରିକ୍ରମା ପ୍ରୋଜେକ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ମନ୍ଦିରର ଆଉ କିଛି ଦ୍ୱାର, ବିଶେଷ କରି ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏସବୁ ଦ୍ୱାର ଗୁଡ଼ିକ ଯଦି ଆମେ ଖୋଲି ଦେଉ ଭକ୍ତମାନଙ୍କର ଯିବା ପାଇଁକା, ତେବେ ସେଠି ଦର୍ଶନ କରିବା ସମୟରେ ତାଙ୍କର କ୍ୟୁ ସିଷ୍ଟମ୍ କରିବା ପାଇଁକା ଯଥେଷ୍ଟ ସେଠି ସ୍ପେସ୍ ଆଭେଲେବୁଲ୍ ନାହିଁ। ତେଣୁ ଏସବୁ ଜିନିଷ ଗୁଡ଼ାକ ଡେଭଲପ୍ କରିବା ପାଇଁକା କିଛି ସମୟ ଲାଗିବ।
ଅଧିକ ସୂଚନା ଆଲୋଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ଶୈଳେନ୍ଦ୍ର, ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଯାଞ୍ଚ ହୋଇପାରେ, ଖୋଲାଯାଇପାରେ। ଏ ପ୍ରକ୍ରିୟା କେମିତି ରହିବ, କେମିତି ଅନୁଧ୍ୟାନ କରାଯିବ? ଏ ଯେଉଁ ପୁରା ପ୍ରକ୍ରିୟାକୁ ଅନୁଧ୍ୟାନ କରିବା ପାଇଁ, ତଦାରଖ କରିବା ପାଇଁ କେମିତି ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, 2018 ମସିହା ଏପ୍ରିଲ ମାସ 18 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ। ସେ ଅନୁସାରେ 2018 ଏପ୍ରିଲ 26 ତାରିଖରେ ଏଏସ୍ଆଇର ଗୋଟିଏ କମିଟି ଯାଇଥିଲା ଏବଂ ପ୍ରାରମ୍ଭିକ ଭାବରେ ସେମାନେ ଯାଞ୍ଚ କରିଥିଲେ ଏବଂ ଏପ୍ରିଲ 4 ତାରିଖରେ 17 ଜଣିଆ ପ୍ରାଧିକୃତ ଟିମ୍ ସେମାନେ ମଧ୍ୟ ଯାଇଥିଲେ। କିନ୍ତୁ ଯେହେତୁ ଚାବି ନଥିଲା, ଭିତର ରତ୍ନଭଣ୍ଡାର ଖୋଲା ଯାଇପାରିନଥିଲା। ବାହାର ପାର୍ଶ୍ୱରୁ ଯାହା ସେମାନେ ସ୍ଥିତି ଦେଖିଥିଲେ, ସେଥିରୁ ଜଣାପଡ଼ିଥିଲା ଯେ ଭିତର ରତ୍ନଭଣ୍ଡାର ତିନୋଟି ବିମ୍ରେ ଫାଟ ସୃଷ୍ଟି ହୋଇଛି ଏବଂ ସେଠି ପାଣି ଗଳୁଛି, ସନ୍ତସନ୍ତିଆ ପରିବେଶ ରହୁଛି। ଇଏ ହେଉଛି 2018 ମସିହା କଥା। 2018 ମସିହା ପରଠାରୁ କ୍ରମାଗତ ଭାବେ ବିଭିନ୍ନ ସଂଗଠନ, ଜଗନ୍ନାଥ ପ୍ରେମୀ ଦାବି କରି ଆସୁଛନ୍ତି ଯେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, 2018 ଅଗଷ୍ଟ 8 ତାରିଖରେ ଏଏସ୍ଆଇ ଗୋଟିଏ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନକୁ, ଯେଉଁଥିରେ ଉଲ୍ଲେଖ କରିଥିଲା ଏଏସ୍ଆଇ ଯେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଯେହେତୁ ଅସୁରକ୍ଷିତ ରହିଛି, ତେଣୁ ଏହାର ନିହାତି ଭାବରେ ମରାମତି ଆବଶ୍ୟକ। ଯେହେତୁ ଆପଣ ଜାଣିଛନ୍ତି, ଏହି ମାମଲା ହାଇକୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି ଏବଂ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଛି। କିନ୍ତୁ ଅନ୍ୟପଟରେ ଭିତର ରତ୍ନଭଣ୍ଡାର ଖୋଲିବା ନେଇ
ତ ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯାଇପାରେ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ପୁଣି ଥରେ ଯିବା ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ଶୈଳେନ୍ଦ୍ର, କୁହନ୍ତୁ ଆପଣଙ୍କର ପ୍ରତିକ୍ରିୟା।
ପ୍ରିୟରଞ୍ଜନ, ମୁଁ ସେ କଥା କହୁଥିଲି, 2018 ମସିହାର ଯେଉଁ ଇତିହାସ ରହିଥିଲା, ଆପଣଙ୍କୁ କହିବା ପାଇଁ ଚାହିଁବି, ଅଗଷ୍ଟ 8 ତାରିଖରେ ଏଏସ୍ଆଇ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନକୁ। ଯେହେତୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ସ୍ଥିତି ଭଲ ନଥିଲା, ପାଣି ଦେଉଛି, ସନ୍ତସନ୍ତିଆ ପରିବେଶ ରହିଛି। କାରଣ ଯେତେବେଳେ 17 ଜଣିଆ ପ୍ରାଧିକୃତ ଟିମ୍ ଏପ୍ରିଲ 4 ତାରିଖ 2018 ମସିହାରେ ଦେଖିଥିଲେ, ସେତେବେଳେ ଟର୍ଚ୍ଚ ଲାଇଟ୍ ଯୋଗେ ବାହାରୁ ଦେଖିଥିଲେ, ଯେହେତୁ ଚାବି ନଥିଲା। ପରବର୍ତ୍ତୀ ସମୟରେ ଏଇ ଚାବି ମଧ୍ୟ ପ୍ରସଙ୍ଗ ହୋଇଥିଲା ଏବଂ ଚାବି ହଜିବା ଘଟଣାରେ ଗୋଟେ କମିଶନ ମଧ୍ୟ ଗଠନ କରାଯାଇଥିଲା। ତେଣୁ ଦୀର୍ଘ ବର୍ଷ ଧରି ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ବିଭିନ୍ନ ସ୍ତରରେ ଦାବି ହୋଇ ଆସୁଥିଲା। ଆଜି ପରିଚାଳନା କମିଟି ବୈଠକରେ ଯେଉଁ ଆଭାସ ମିଳିଛି, ଯେଉଁ ସଂକେତ ମିଳିଛି ଯେ ଆସନ୍ତା ବର୍ଷ ରଥଯାତ୍ରା ସମୟରେ ହିଁ ଭିତର ରତ୍ନଭଣ୍ଡାର ଅନ୍ତତଃ ପକ୍ଷେ ଖୋଲି ଯାଞ୍ଚ କରାଯିବ, ତାର ମରାମତି ନିହାତି ଆବଶ୍ୟକ। ଆମେ ପ୍ରଥମେ ଗୋଟେ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ିଛନ୍ତି ପୁରୀ ସହର ଜଣେ ବୁଦ୍ଧିଜୀବୀ ତଥା ଆଇନଜୀବୀ ବିଭୂତି ଶଙ୍କର ତ୍ରିପାଠୀ। ବିଭୂତି, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଏ ଯେଉଁ ଭିତର ରତ୍ନଭଣ୍ଡାର, ଆକୁ ନେଇକି ଅନେକ ରହସ୍ୟ ରହିଛି, ଅନେକ ଆଲୋଚନା ଚାଲିଛି, ତର୍କ ବିତର୍କ ରହିଛି। ଭିତର ରତ୍ନଭଣ୍ଡାର ଖୋଲାଯାଉ ବୋଲି ଦାବି ମଧ୍ୟ ବିଭିନ୍ନ ସମୟରେ ହୋଇଛି। ଆଜି ପରିଚାଳନା କମିଟି ଯାହା ନିଷ୍ପତ୍ତି ନେଇଛି, ହୁଏତ ଆସନ୍ତା ବର୍ଷ ରଥଯାତ୍ରା ସମୟରେ ଖୋଲିପାରେ, ୟାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ଏ ପରିଚାଳନା କମିଟି ଆଜି ମାନିଲା ଯେ ହଁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ତାର ବିଭିନ୍ନ ଯେଉଁ ମରାମତି, ଯେଉଁ ପ୍ରଭୁଙ୍କର ଯେଉଁ ଅଛି ଗହଣା ତାର ମରାମତି ହେଉ ଏବଂ ସେ ତା ଭିତରେ କ'ଣ ଅଛି, କେତେ ଗହଣା ଅଛି, ସବୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଏହା ଇଚ୍ଛା ଯେ ପ୍ରଭୁଙ୍କର ଜିନିଷ ଗଣା ହେଉ ଏବଂ ତାକୁ କେମିତି ସୁରକ୍ଷିତ ରଖାଯାଉ, ଯେଉଁଠି ପାଣି ଗଳୁଛି ତାର କେମିତି ମରାମତି କରାଯାଉ। ଶୁଣନ୍ତୁ, ଇଏ କେଉଁ ମଣିଷର ନୁହେଁ, ଇଏ ଏଇ ଆଜି ଏଇ ଯେଉଁ ଆଜି ଆମେ ଯେଉଁ ଜନ୍ମ ନେଇଛେ, କୋଟି କୋଟି ଭଗବାନ ଆଜି ଆମକୁ ଭଗବାନ ଆଜି ଜନ୍ମ ଦେଇଛନ୍ତି। ଯଦି ତାଙ୍କର ଯଦି ଆମେ ସୁରକ୍ଷିତ ନ କରିପାରିବା, ତାଙ୍କର ଜିନିଷ ଆମେ ଠିକ୍ରେ ସାଇତିକି ନ ରଖିପାରିବା, ତାହେଲେ ଆମେ ଜନ୍ମ ନେଇକି ଲାଭ କିଛି ନାହିଁ। ତେଣୁ ମୋର ଅନୁରୋଧ, ଆପଣ ଏଇଟା ଯଥାଶୀଘ୍ର କରନ୍ତୁ। ବହୁତ ଆଗରୁ କରିବାର ଥିଲା, ଯାହା ଆମେ ତାକୁ ସ୍ୱାଗତ କରୁଛୁ। ତୁରନ୍ତ ଏଟାକୁ ସୁରକ୍ଷିତ ରଖାଯାଇ ଏବଂ ଗଣତି ମଧ୍ୟ ତୁରନ୍ତ କରାଯାଉ।
ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଆକଳନ ବା ଗଣତି ଯେତିକି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ତାର ଫାଟ ସୃଷ୍ଟି ହୋଇଛି, ବିମ୍ରେ ପାଣି ଗଳୁଛି, ତାର ମରାମତି ମଧ୍ୟ ନିହାତି ଆବଶ୍ୟକ।
ଶୁଣନ୍ତୁ, ଆକଳନ ତ ଆପଣ କରିବେ, ପ୍ରଭୁଙ୍କର କେତେ ଜିନିଷ ଅଛି, କ'ଣ ଅଛି, ତା ଭିତରେ କ'ଣ ନାହିଁ, କିନ୍ତୁ ଆପଣ ତାକୁ ଆଗ ତୁରନ୍ତ କେମିତି ସୁରକ୍ଷିତ ରହିବ ତା ପାଇଁ ବ୍ୟବସ୍ଥା କରନ୍ତୁ। ଏଇଟା ସୁରକ୍ଷିତ ନିହାତି ରହିବା ଦରକାର। ଆମେ ଏହା ସରକାରଙ୍କ ପାଖରେ ଏବଂ ପ୍ରଶାସନଙ୍କ ପାଖରେ ଅନୁରୋଧ କ'ଣ ଦାବି କରୁଛୁ, ତୁରନ୍ତ ଆକୁ ସୁରକ୍ଷିତ ରଖାଯାଉ ଏବଂ ଯାହା ଯାହା ପ୍ରଭୁଙ୍କର ଜିନିଷ ଅଛି ତା ଅଛି କି ନାହିଁ ତାର ଗଣତି କରାଯାଉ।
ପରିଚାଳନା କମିଟି ଯାହା ନିଷ୍ପତ୍ତି ନେଇଛି, ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରାଧିକୃତ କମିଟି ଗଠନ କରାଯିବ। ସେଇ କମିଟି ଗଠନ ପାଇଁ ରାଜ୍ୟ ସରକାରଙ୍କୁ ପରିଚାଳନା କମିଟି ପ୍ରସ୍ତାବ ମଧ୍ୟ ଦେବ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ଯଦି ବିଚାରପତି ରହିବେ, ତାହେଲେ କିଭଳି ଭାବରେ ଯାଞ୍ଚ ବା ପ୍ରକ୍ରିୟା ସୁବିଧା ହୋଇପାରିବ ଏବଂ ଆକଳନ ମଧ୍ୟ ରତ୍ନ ଅଳଙ୍କାର ହୋଇପାରିବ।
ଶୁଣନ୍ତୁ, ସୁପ୍ରିମକୋର୍ଟର ବିଚାରପତି ରହନ୍ତୁ କି ଯିଏ ବି ରହନ୍ତୁ, କିନ୍ତୁ ପ୍ରଭୁଙ୍କ କାମରେ ସମସ୍ତେ ସହଯୋଗ କରିବା ଦରକାର। ଏଇଟା ପ୍ରଭୁଙ୍କର କାମ। ଆପଣ ଯେତେ ପ୍ରଭୁଙ୍କର ସେବା କରିବା ଭାଗ୍ୟରେ ଥିଲେ ମିଳେ। ତେଣୁ ଏଇଟା ଗୋଟେ ଆପଣଙ୍କର ପ୍ରଭୁଙ୍କ ପାଖରେ ସେବା କରିବାର ମୌକା ଆପଣଙ୍କୁ ମିଳିଛି। ତେଣୁ ମୋର ଅନୁରୋଧ ଆପଣଙ୍କୁ, ସେ ବିଚାରପତି ହୁଅନ୍ତୁ କି ପରିଚାଳନା କମିଟିର ସଦସ୍ୟ ହୁଅନ୍ତୁ କି ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରଭୁଙ୍କର ଜିନିଷ କେମିତି ସୁରକ୍ଷିତ ରହିବ, ତାର ପୁଙ୍ଖାନୁପୁଙ୍ଖ କେମିତି କେତେ ଜିନିଷ ଅଛି ତାର ତଦନ୍ତ ହେବ, ତାର ଗଣତି
କୁହାଯାଉଛି ରଘୁନାଥ ବେଶର ଅଳଙ୍କାର ମଧ୍ୟ ଭିତର ରତ୍ନଭଣ୍ଡାରରେ ଅଛି।
ଶୁଣନ୍ତୁ, ତା ଭିତରେ ତ ଅମାପ ସମ୍ପତ୍ତି ଅଛି ପ୍ରଭୁଙ୍କର, ଯେ କେତେ ଅଛି କ'ଣ ଅଛି, ପ୍ରାୟ ଆପଣ ଦେଖିବେ ବହୁତ ବର୍ଷ ତଳେ ଗଣତି ହେଇଥିଲା, 78 ମସିହାରେ, ସରି 78 ମସିହାରେ ଗଣତି ହେଇଥିଲା, ଏପର୍ଯ୍ୟନ୍ତ ଗଣତି ହେଇନି। ବାରମ୍ବାର ଲୋକ କହିବା କାହିଁ ଯିବେ, ଭକ୍ତ କାହିଁ କହିବାକୁ ଯିବେ? ପ୍ରଭୁଙ୍କର ଜିନିଷ ସୁରକ୍ଷିତ ରହୁ ଏବଂ ତାଙ୍କର କେତେ ଜିନିଷ ଅଛି, ଠିକ୍ରେ ଅଛି ନା ନାହିଁ, ଏଗୁଡ଼ା ଜାଣିବା ପାଇଁ ଭକ୍ତ ଜାଣିବାକୁ ଚାହୁଁଛନ୍ତି।
ଗୋଟେ ଜିନିଷ ଆଇନଜୀବୀ ଭାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆଇନଗତ ଦିଗ କ'ଣ ରହିଛି? କାରଣ ହାଇକୋର୍ଟରେ ମାମଲା ରହିଛି, ଏପଟେ ପରିଚାଳନା କମିଟି ନିଷ୍ପତ୍ତି ନେଉଛି ରଥଯାତ୍ରା ଆକଳନ କରିବା ପାଇଁ।
ଶୁଣନ୍ତୁ, ହାଇକୋର୍ଟ ତ ହାଇକୋର୍ଟଙ୍କ ପାଖରେ, କୋର୍ଟକୁ ବି ତ ଆମେ ସମ୍ମାନ କରୁ, କୋର୍ଟ ବି ପ୍ରଭୁଙ୍କ ଆଦେଶରେ ଚାଲେ, ବୁଝିପାରିଲେ? କୋର୍ଟ ବି ଭଗବାନଙ୍କ ସପକ୍ଷରେ ଆଦେଶ ଆସିବ, ଆପଣ ଦେଖିଛନ୍ତି ଆଗରୁ, ଏବେ ବି ମଧ୍ୟ ଦେଖିବେ। ତେଣୁ ମୋର କହିବା କଥା, କୋର୍ଟକୁ ମୋର ବି ନିବେଦନ କରିବା କଥା, ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ, ଯେତେ ଜଲ୍ଦି ଆର ତଦନ୍ତ କରାଯାଉ, ପ୍ରଭୁଙ୍କର ଜିନିଷ ସୁରକ୍ଷିତ ରହୁ, ପ୍ରଭୁଙ୍କର ଯାହା ଗହଣା ଅଛି ତାକୁ ଗଣତି କରାଯାଉ ଏବଂ ଭକ୍ତ ସମାଜକୁ ଜଣାଯାଉ। କାହିଁକିନା ଭକ୍ତ ହେଉଛନ୍ତି ଭଗବାନଙ୍କର, ଭଗବାନ ହେଉଛନ୍ତି ଭକ୍ତଙ୍କର। ସରି,
ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ତଥା ପୁରୀ ସହର ଜଣେ ବୁଦ୍ଧିଜୀବୀ ବିଭୂତି ଶଙ୍କର ତ୍ରିପାଠୀଙ୍କ ପ୍ରତିକ୍ରିୟା, ଯିଏ ସ୍ୱାଗତ କରିଛନ୍ତି ଏଭଳି ନିଷ୍ପତ୍ତିକୁ, ଦାବି ରଖିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦରୁ ଭିତର ରତ୍ନଭଣ୍ଡାର ତୁରନ୍ତ ଖୋଲାଯାଉ, ଆର ରତ୍ନ ଅଳଙ୍କାର ଯାହା ଗବି ଗଚ୍ଛିତ ରହିଛି ତାର ଆକଳନ କରାଯାଉ ଏବଂ ବିଶେଷ କରି ଭିତର ରତ୍ନଭଣ୍ଡାର ଯାହା ଅବସ୍ଥା ରହିଛି ତାର ମରାମତି ମଧ୍ୟ ନିହାତି କରାଯାଉ।
ବିଲକୁଲ ଅପେକ୍ଷା ରହିବ ଷଡ଼ଯନ୍ତ୍ର ସେ ସମୟକୁ, ରଥଯାତ୍ରା ସମୟକୁ କେମିତି ରତ୍ନଭଣ୍ଡାର ଖୋଲାଯାଉଛି, ଭିତର ରତ୍ନଭଣ୍ଡାର ଏବଂ ଏ ପ୍ରକ୍ରିୟାଟି କ'ଣ, ଲୋକେ ଜାଣିବାକୁ ବର୍ତ୍ତମାନ ସମୟରେ ଇଚ୍ଛୁକ। କେମିତି ରତ୍ନଭଣ୍ଡାର ଖୋଲାଯିବ, କେମିତି ଗୋଟେ କମିଟି ଗଠନ କରାଯିବ, କେମିତି ଗଣାଯିବ ରତ୍ନଭଣ୍ଡାର କ'ଣ କ'ଣ ସବୁ ଅଛି, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଷଡ଼େନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।